ତ ହେଇଗଲାନି, ପାଖାପାଖି ଆଉ ମାତ୍ର କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଆସି ମା କିଚକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବେ ଏବଂ ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି। ମନ୍ଦିର ପୂଜକ ଠାରୁ ଆରମ୍ଭ କରି ଜନସାଧାରଣ ମାନେ ମଧ୍ୟ ସମସ୍ତ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ମାଙ୍କର ଦର୍ଶନ ପାଇଁ, କେତେବେଳେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ଯେହେତୁ ମହାମହିମ ରାଷ୍ଟ୍ରପତି ପୂର୍ବରୁ ଅନେକ ବାର ଏଠାକୁ ଆସିଛନ୍ତି, ଯେତେବେଳେ ସେ ରାଜ୍ୟପାଳ, ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ସମୟରେ ମଧ୍ୟ ଆସିଛନ୍ତି ଏବଂ ମନ୍ତ୍ରୀ ଥିବା ସମୟରେ ମଧ୍ୟ ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ହିସାବରେ ଏ ହେଉଛି ତାଙ୍କର ପ୍ରଥମ ଥର ଯେଉଁଭଳି ଭାବରେ ଯେଉଁ ଆସିଛନ୍ତି, ମା କିଚକେଶ୍ୱରୀ ମନ୍ଦିରକୁ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ତେଣୁ ଏଠାରେ ଯେଉଁ ପୂଜକମାନେ ଅଛନ୍ତି, ମନ୍ଦିରର ଯେଉଁ ପରିଚାଳନା କମିଟି ରହିଛି, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ମହାମହିମ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ ଏବଂ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ମନ୍ଦିର ଭିତରକୁ ପାଛୋଟି ନେବେ। ଏବଂ ମନ୍ଦିରର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେଠାରେ ମନ୍ଦିର ବେଢ଼ା ପରିଦର୍ଶନ ସାଙ୍ଗକୁ ମାଙ୍କ ଆଳତୀରେ ମଧ୍ୟ ସାମିଲ ହେବେ ମହାମହିମ, ପୂଜା କରିବେ ଏବଂ ପରେ ମଧ୍ୟ ଆମର ଯେଉଁଭଳି ଭାବରେ ରହିଛି ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ 12 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଭାବରେ। ଯେଉଁଭଳି ଭାବରେ ଯେଉଁ ସବୁ ରୋଷେଇଆ ରହିଛନ୍ତି, ସେ ଆମକୁ କିଭଳି ଭାବରେ ଯେଉଁ ମହାମହିମଙ୍କର ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି ସେ ନେଇ ସବୁ ତଥ୍ୟ ମଧ୍ୟ ଦେଉଥିଲେ। ଯେଭଳି ଭାବରେ ତାଙ୍କର ପସନ୍ଦର ଯେଉଁ ଖାଦ୍ୟ ରହିଛି, ବଡ଼ି ଚୁରା, ଲେଉଟିଆ ଶାଗ, ଅରୁଆ ଚାଉଳର ଭାତ, ଯେଉଁଭଳି ଭାବରେ ସେ ପ୍ରସ୍ତୁତ କରାଯାଇଛି, ସେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ଦୁଇ ଜଣ ଉପସ୍ଥିତରେ ସେ ଦୁଇ ଜଣ ଏଠାରେ ଯେଉଁଭଳି ଭାବରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଆଉ ଏବେ କେବଳ ଅପେକ୍ଷା କେତେବେଳେ ଆସି ମହାମହିମ ରାଷ୍ଟ୍ରପତି ମନ୍ଦିର ବେଢ଼ାରେ ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସମସ୍ତେ ପାଛୋଟି ନେବେ ମନ୍ଦିର ଭିତରକୁ। ତେବେ ସମୟ ଧୀରେ ଧୀରେ ପାଖେଇ ଆସିଲାନି, ଆଉ ମାତ୍ର କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଆସି ଖିଚିଂ ମନ୍ଦିର ବା ଯେଉଁ କିଚକେଶ୍ୱରୀ ମନ୍ଦିର ରହିଛି, ମୟୂରଭଞ୍ଜର ଯେଉଁ ଆରାଧ୍ୟ ଦେବୀ ଯେଉଁ ରହିଛି ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବେ। ଏ ଯେଉଁ କିଚକେଶ୍ୱରୀ ମନ୍ଦିର ଯେଉଁ ରହିଛି, ଯେଉଁଭଳି ଭାବରେ ଶୁକ୍ର ଯେଉଁ ଆମର ରହିଛି ଏଠାରେ, ଏହା 100 ବର୍ଷରୁ ଅଧିକ ବର୍ଷରୁ ଏ ମନ୍ଦିର ଏଠାରେ ରହିଛି। ଯେଉଁଭଳି ଭାବରେ କୁହାଯାଏ ଯେ ମହାଭାରତ ସମୟରୁ ଏ ମନ୍ଦିର ଏଠାରେ ଥିଲା। ସେତେବେଳେ କିଚକ ରାଜା ଏଠାରେ ଏ ମନ୍ଦିର ନିର୍ମାଣ କରିଥିଲେ ଏବଂ ପର ମୁହୂର୍ତ୍ତରେ ମନ୍ଦିର ଭାଙ୍ଗି ଯାଇଥିଲା ଏବଂ ମହାରାଜା ଯେଉଁ ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ଯେଉଁଭଳି ଭାବରେ ମୟୂରଭଞ୍ଜର ମହାରାଜ, ସେ ଏ ମନ୍ଦିରକୁ ପୁଣି ପୁନରୁଦ୍ଧାର କରିଥିଲେ ଏବଂ 1932 ମସିହାରୁ ଏ ମନ୍ଦିର ପୁଣି ସ୍ଥାପନ କରାଯାଇଛି। ଏବଂ ଏଠାରେ ଯେଉଁ ରହିଛନ୍ତି ମା ଯେଉଁ ରହିଛନ୍ତି ମା କିଚକେଶ୍ୱରୀ, ଏଠାରେ ଚାମୁଣ୍ଡା ରୂପରେ ଦୀର୍ଘ ବର୍ଷ ଧରି, 100 ବର୍ଷରୁ ଅଧିକା ସମୟ ଧରି ଏଠାରେ ପୂଜା ପାଇ ଆସୁଛନ୍ତି। ତେଣୁ ଇଏ ମୟୂରଭଞ୍ଜର ଆରାଧ୍ୟ ଦେବୀ, ସମସ୍ତେ ଏଠାକୁ ଆସନ୍ତି। ଯିଏ ବି ଏଠାକୁ ଆସି ଯେକୌଣସି ସମୟରେ ମାନସିକ କରିଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ଆଶା ଏବଂ ରହି ବିଶ୍ୱାସ ମଧ୍ୟ ରହିଛି। ତେଣୁ ଏ ମନ୍ଦିର ନିଶ୍ଚିତ ଭାବରେ ଏକ ଯେଉଁ କଳା ମୁଗୁନି ପଥରରେ ତିଆରି ହେଇଛି ଏବଂ ଖୁବ୍ ସୁନ୍ଦର ଏ ଯେଉଁ ଆକର୍ଷଣୀୟ ମନ୍ଦିର, ଏହାକୁ ଦର୍ଶନ କରିବା ପାଇଁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଯେହେତୁ ମହାମହିମଙ୍କର ଗସ୍ତ ରହିଛି ଆଜି, ସେଥିପାଇଁ ସାଧାରଣ ଦର୍ଶନ ପାଇଁ ଦର୍ଶକଙ୍କୁ ମନା ରହିଛି। ଆଜି କେବଳ ମହାମହିମଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି। ତେଣୁ ବିଭିନ୍ନ ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ରହିଛି,
ନିହାତି ଭାବରେ ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ରହିଛି। ମହାମହିମ ରାଷ୍ଟ୍ରପତି ଏ ରାସ୍ତା ଦେଇ ଗସ୍ତ କରିବେ, ଏଥିପାଇଁ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ କେମିତି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ସ୍କୁଲ ପିଲାମାନେ ମଧ୍ୟ ରାସ୍ତାର ଉଭୟ କଡ଼ରେ ଠିଆ ହୋଇ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ।